ନବରଙ୍ଗପୁର ଜିଲ୍ଲାରେ ନୋଟାରୀ ସଂଘ ଗଠିତ। ବିଧିବଦ୍ଧ ଭାବେ ଆଜି ନବରଙ୍ଗପୁର ଜିଲ୍ଲା ନୋଟାରୀ ସଂଘ ଗଠନ କରାହେଇଛି। ସମସ୍ତଙ୍କର ସହମତିରେ ବରିଷ୍ଠ ନୋଟାରୀ ଦିଲୀପ କୁମାର ବେହେରାଙ୍କୁ ସଭାପତି ରୂପେ ମନୋନୀତ କରାହେଇଛି। ସେହିପରି ଭାବେ 3 ଜଣଙ୍କୁ ଉପସଭାପତି, ଜଣେ ସମ୍ପାଦକ, 3 ଜଣ ସହ ସମ୍ପାଦକ, ଜଣେ କୋଷାଧ୍ୟକ୍ଷ, 2 ଜଣ କାର୍ଯ୍ୟକାରୀ ସଦସ୍ୟ ଏବଂ 7 ଜଣଙ୍କୁ ଉପଦେଷ୍ଟା ଭାବେ ମନୋନୀତ କରାହେଇଛି। ଏହି ଅବସରରେ ଦିଲୀପ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ନୋଟାରୀ କେ ଚନ୍ଦ୍ରଶେଖର ରେଡ୍ଡି, ଉମାଶଙ୍କର ତ୍ରିପାଠୀ ମଧ୍ୟରେ ଉପସ୍ଥିତ ରହି ବୈଠକର ମାନବୃତ୍ତି କରିଥିଲେ। ବୈଠକକୁ ସନ୍ତୋଷ କୁମାର ମିଶ୍ର ଏବଂ ରାମ ପାତ୍ର ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମରେଶ ଗନ୍ତାୟତ, ଅନୁପମା ମଲ୍ଲିକ, ଶାନ୍ତନୁ ବାହିନୀପତି, ଖାଲିଦ ଜିଲାନୀ, ସୁଭାଷ ଚନ୍ଦ୍ର ପାଳ, ଜୟନ୍ତ କୁମାର ପାତ୍ର, ଅଶୋକ ପାଢ଼ୀ, ମାନସ ତ୍ରିପାଠୀ, ଦିବ୍ୟରଞ୍ଜନ ପାତ୍ର, ପୁରୁଷୋତ୍ତମ ସାମନ୍ତ, କୃଷ୍ଣ ନନ୍ଦ, ମିହିର ଶଙ୍କର ପାତ୍ର, ମନୋହର ମହାନ୍ତି, କାଳୀକୃଷ୍ଣ ନନ୍ଦ, ମହମ୍ମଦ ହୁସେନ, ଦିଲୀପ ବିଷୟୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ନୋଟାରୀ ସଂଘର ପଞ୍ଜୀକରଣ ଏବଂ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଦ୍ୱିତୀୟ ବୈଠକ ଉମରକୋଟରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମାଜ ଟିଭି।
ସୁବିଧା କରିଦେବି। ଯଦି ଆଉ ଗୋଟେ ଲୋକ କହିବ, ତାହେଲେ ଆମ ସମସ୍ୟାର ସମାଧାନ ହେବ ନାହିଁ। ସମସ୍ୟାର ସମାଧାନ ପାଇଁ ଆଉ ସଂଘବଦ୍ଧ ଭାବରେ ସେ ଅଫିସରମାନଙ୍କ ପାଖକୁ ଯିବାକୁ ହେବ। ମୁଁ ଏଇଟା ଆମର ପ୍ରୋବ୍ଲେମ କହିଲି, ଏଇଟା ପ୍ରାୟ ଅଧିକାଂଶ ଜାଗାରେ ପ୍ରୋବ୍ଲେମ ଥାଇପାରେ ଆଉ ଭୁଲବାର ବି ଅଛି। କାହିଁକିନା ଏବେ